HCL ଟେକ୍ନୋଲୋଜିର ଅଧ୍ୟକ୍ଷ ରୋଶନି ନାଦର ମଲହୋତ୍ରା ହୋଇଛନ୍ତି ଭାରତର ସବୁଠାରୁ ଧନୀ ମହିଳା। କୋଟାକ ପ୍ରାଇଭେଟ ବ୍ୟାଙ୍କିଂ ହୁରୁନର ସର୍ବଶେଷ ରିପୋର୍ଟରୁ ଏହି ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ ରୋଶନୀଙ୍କ ମୋଟ ସମ୍ପତ୍ତି ମୂଲ୍ୟ 2021ର 54% ବୃଦ୍ଧି ହୋଇ 84,330 କୋଟି ଟଙ୍କାରେ ପହଞ୍ଚିଛି। ଏହାଫଳରେ ସେ ବାୟୋକନ୍ କିରଣ ମଜୁମଦାର ଶଙ୍କୁ ଟପି ଯାଇଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ରୋଶନି ନାଦର ହେଉଛନ୍ତି HCL ଟେକ୍ନୋଲୋଜିର ପ୍ରତିଷ୍ଠାତା ଶିବ ନାଦରଙ୍କ ଝିଅ। ନାଇକା ପ୍ରତିଷ୍ଠାତା ଫାଲ୍ଗୁନୀ ନାୟର 57,520 କୋଟି ଟଙ୍କାର ସମ୍ପତ୍ତି ସହ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରିପୋର୍ଟ ଅନୁଯାୟୀ 2021 59 ବର୍ଷୀୟ ନାୟରଙ୍କ ସମ୍ପତ୍ତି 923% ବୃଦ୍ଧି ପାଇଛି। ଏଥିସହ ବାୟୋକନ୍ ମୁଖ୍ୟ କିରଣ ମଜୁମଦାର ଶଙ୍କ ନେଟ୍ ସମ୍ପତ୍ତି ମୂଲ୍ୟ 21% ହ୍ରାସ ହୋଇ 29,030 କୋଟି ଟଙ୍କାରେ ପହଞ୍ଚିଛି। ଏହା ସତ୍ତ୍ୱେ ସେ ଦେଶର ତୃତୀୟ ଧନୀ ମହିଳା ହୋଇଛନ୍ତି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ତାଲିକାରେ ଅନ୍ତର୍ଭୁକ୍ତ 100 ମହିଳାଙ୍କ ମୋଟ ସମ୍ପତ୍ତିରେ 53% ବୃଦ୍ଧି ଘଟି 2021ରେ 4.16 କୋଟି ଟଙ୍କାରେ ପହଞ୍ଚିଛି, ଯାହାକି 2020ରେ 2.72 ଲକ୍ଷ କୋଟି ଟଙ୍କା ରହିଥିଲା। ଏହି ମହିଳାମାନେ ଭାରତର ମୋଟ ଘରୋଇ ଉତ୍ପାଦ ବା ଜିଡିପିର 2% ଯୋଗଦାନ ଦେଇଛନ୍ତି। ଏହି ତାଲିକାରେ ଦିଲ୍ଲୀ ଏନ୍ସିଆର୍ ସର୍ବାଧିକ 25 ମହିଳା ଅଛନ୍ତି। ଏହାପରେ ମୁମ୍ବାଇର 21 ଏବଂ ହାଇଦ୍ରାବାଦର 12 ରହିଛି। ଶିଳ୍ପ ବିଷୟରେ କହିବାକୁ ଗଲେ ଭାରତର ଶ୍ରେଷ୍ଠ 100 ଧନୀ ମହିଳାଙ୍କ ମଧ୍ୟରୁ 12 ଜଣ ଫାର୍ମାସ୍ୟୁଟିକାଲ କ୍ଷେତ୍ରରୁ, 11 ଜଣ ସ୍ୱାସ୍ଥ୍ୟସେବା କ୍ଷେତ୍ରରୁ ଏବଂ 9 ଜଣ ଉପଭୋକ୍ତା ସାମଗ୍ରୀ କ୍ଷେତ୍ରରୁ ଆସିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପୋଲୋ ହସ୍ପିଟାଲ ଏଣ୍ଟରପ୍ରାଇଜେସ୍ ଚାରିଜଣ ମହିଳା ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଭୋପାଳ ଭିତ୍ତିକ ଜେଟସେଟ୍ ଗୋର କନିକା ସେଟ୍ରିୱାଲ ଏହି ତାଲିକାରେ ସବୁଠାରୁ କନିଷ୍ଠ ଧନୀ ମହିଳା ରହିଛନ୍ତି। ସେ ଜେଟସୋ ନାମକ ସଂସ୍ଥା ସ୍ଥାପନ କରିଛନ୍ତି। ତାଙ୍କ ସମ୍ପତ୍ତି ମୂଲ୍ୟ ହେଉଛି 420 କୋଟି ଟଙ୍କା। ଏହି ତାଲିକାରେ ସ୍ଥାନ ପାଇଥିବା ପେପ୍ସିକୋର ପୂର୍ବତନ ମୁଖ୍ୟ ଇନ୍ଦ୍ରା ନୁଇଙ୍କ ସମ୍ପତ୍ତି 540 କୋଟି ଟଙ୍କା ରହିଥିବା ବେଳେ ଏଚ୍ଡିଏଫ୍ସିର ରେଣୁ ସୁଦ କର୍ଣ୍ଣାଟକ 870 କୋଟି ଟଙ୍କା ଏବଂ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଶାନ୍ତି ଏକାମ୍ବରଙ୍କ ସମ୍ପତ୍ତି 320 କୋଟି ଟଙ୍କା ରହିଛି। Bureau report, Reporters Today.